ଯାତ୍ରାରେ ବାହାରିଲେ 775 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ। ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ରାୟଗଡ଼ା ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅନ୍ତର୍ଗତ ତୀର୍ଥଯାତ୍ରା ଭ୍ରମଣ କାର୍ଯ୍ୟକ୍ରମରେ ଦକ୍ଷିଣ ପଶ୍ଚିମ ଅଞ୍ଚଳର କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି ଓ ନୂଆପଡ଼ା ଆଦି ଛଅଟି ଜିଲ୍ଲାର 775 ଜଣ ତୀର୍ଥଯାତ୍ରୀ ଓ 25 ଜଣ ଏସ୍କର୍ଟ କର୍ମକର୍ତ୍ତାମାନେ ଆଜି ରାୟଗଡ଼ା ରେଳ ଷ୍ଟେସନରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ କୋଲକାତା କାମାକ୍ଷା ଅଭିମୁଖେ ତୀର୍ଥଯାତ୍ରା ଆରମ୍ଭ କରିଛନ୍ତି। ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତୀର୍ଥଯାତ୍ରୀମାନେ ଯାଉଥିବା ସ୍ୱତନ୍ତ୍ର ଟ୍ରେନ୍ରେ ଫିତା କାଟିବା ସହ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଆଜି ସୁଦ୍ଧା 33ଟି ପର୍ଯ୍ୟାୟରେ ସର୍ବମୋଟ 31,988 ଜଣ ବରିଷ୍ଠ ନାଗରିକ ଏହି ଯୋଜନା ଦ୍ୱାରା ଉପକୃତ ହୋଇଛନ୍ତି। ଏଥର 775 ଜଣ ଏସ୍କୋର୍ଟ ଅଫିସର ମିଶି ସର୍ବମୋଟ 800 ଜଣ ତୀର୍ଥଯାତ୍ରୀ ଯାତ୍ରାର ସୁଯୋଗ ପାଇଛନ୍ତି। ଏହି ଯାତ୍ରା ବେଳେ ତୀର୍ଥଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ରାଜ୍ୟ ସରକାର ବହନ କରିଥାନ୍ତି। ତୀର୍ଥଯାତ୍ରୀମାନଙ୍କ ରହିବା, ଯିବା ଆସିବା ଓ ଖାଦ୍ୟ ପାନୀୟର ବ୍ୟବସ୍ଥା ସହ ଗସ୍ତ ଜଗୁଆଳି, ପଥ ପ୍ରଦର୍ଶକ, ଯାତ୍ରୀ ବୀମା ଏବଂ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି।
କଣ କହିବେ, କେତେ ଜଣ ଯାଉଛନ୍ତି, କୁଆଡ଼େ କୁଆଡ଼େ ଭିଜିଟ୍ କରିବେ ଆଉ ପ୍ରଶାସନ ତରଫରୁ କଣ ବ୍ୟବସ୍ଥା ହେଇଛି, ସେ କିଛି ଡିଟେଲ୍ସ କହିବେ।
ଆଜି ଆମ ରାୟଗଡା ଜିଲ୍ଲା ଠାରୁ, ଆମର ରାୟଗଡା ରେଲୱେ ଷ୍ଟେସନରୁ ଆମର ଛଅଟି ଜିଲ୍ଲାର ବରିଷ୍ଠ ନାଗରିକ ମାନେ ତୀର୍ଥଯାତ୍ରାରେ ଯାଉଛନ୍ତି। ଏଇଟା ଆମର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅନ୍ତର୍ଗତ ସେମାନେ ଇଏ ସୁବିଧା ପାଉଛନ୍ତି। ଆମର ଛଅଟା ଜିଲ୍ଲାରୁ 800 ଲୋକ, 775 ଆମର ବରିଷ୍ଠ ନାଗରିକ ଏବଂ 25, 25ଟା ଆମର ନୋଡାଲ ଅଫିସର୍ସ ମାନେ ତାଙ୍କ ସାଙ୍ଗରେ ଯାଉଛନ୍ତି। ଆଜି ଆମେ ଯୋଉ ଇଏ ଟ୍ରେନ ଫ୍ଲାଗ ଅଫ୍ କରିଛୁ, ସେଇଟା ଇଣ୍ଡିଆନ ରେଲୱେଜ ତରଫରୁ ସ୍ପେଶାଲ ଟ୍ରେନଟା ଆରମ୍ଭ କରାଯାଇଛି, ଯୋଉଠି ଆମର ଜିଲ୍ଲାର ଏବଂ ଆମର ରାଜ୍ୟର ଯୋଉ ଅନ୍ୟ ଛଅଟା ଜିଲ୍ଲା ଅଛି, ତାର ବରିଷ୍ଠ ନାଗରିକ ମାନେ କୋଲକାତା ଏବଂ କାମାକ୍ଷାନଗର ବୁଲିବା ପାଇଁ ଯାଉଛନ୍ତି। ମୁଁ ଆଶା କରୁଛି କି ଆମର ଯେତିକି ବି ବରିଷ୍ଠ ମା ଏବଂ ଭଉଣୀ ମାନେ ଅଛନ୍ତି ଏବଂ ଯୋଉ ମଉସା ମାନେ ଅଛନ୍ତି, ସେମାନଙ୍କର ଯୋଉ ତୀର୍ଥଯାତ୍ରା ଆଜିଠୁ ଆରମ୍ଭ ହଉଛି, ଶୁଭାରମ୍ଭ ହଉଛି, ସେମାନଙ୍କର ବହୁତ ସଫଳ ହଉ ଏବଂ ସେମାନେ ସେଇଠି ସୁସ୍ଥ ରହିକେ, ସ୍ୱସ୍ଥ ରହିକେ, ସବୁ ପର୍ଯ୍ୟଟନ ସ୍ଥଳକୁ ବୁଲିକେ ସେମାନେ ଭଲରୁ ଆମ ପାଖରେ ଫେରନ୍ତୁ, ଏତିକି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରଖୁଛି। ଧନ୍ୟବାଦ।
ତମ ପରିଚୟ ଦିଅ, ତମ ନାଁ କଣ?
ଆଙ୍କ ନାଁ ବେଲଗାଡ଼ ସରୋଜିନୀ ମୋ ନାଁଟା।
କୋଉଠିକି ଯାଉଛନ୍ତି, କଣ ପାଇଁ ଯାଉଛନ୍ତି?
ତାପରେ ମହାପ୍ରଭୁ ଦର୍ଶନ କରିବାକୁ ଆସାମ, କଲକତା ସବୁ ବୁଲିବାକୁ ଅଛନ୍ତି।
କୋଉ ଗାଁ ଲୋକ ତମେ?
ଆମ ଗୁଣପୁର।
ଗୁଣପୁରରୁ ଏଠିକି ଆସିବା ପାଇଁ କଣ ଖର୍ଚ୍ଚ ହେଲା କି?
ନାଇଁ, ଆମେ ବସରେ ଖାଇଲୁ। ଏଇଠୁ ପୂଜା କରୁଛୁ ଆମକୁ।
ସେମାନେ ଗାଣିଲେ ସରକାର?
ହଁ, ସରକାର ଏକା ସବୁ କରୁଛି, ଖାଇବାର ପିଇବାର ସବୁ ସରକାର ଏକା।
ହେଲେ କେତେ ଦିନ ବୁଲିକି ଆସିବ?
ଫିସ୍ ସେଟା ମୁଁ ଜାଣିପାରୁନି, କେତେ ଦିନ ବୁଲିବାର କି ଜାଣିନି।
ଆଉ ସବୁ ସୁବିଧା ଭଲ ଅଛି?
ହଁ, ଭଲ ଅଛି।
କିଛି ଅସୁବିଧା ହେଇନି?
ନାଇଁ।
ମା, ତୁମକୁ ତୀର୍ଥଯାତ୍ରାରେ ବାହାରିଛ, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି ବାବୁ, ଭଲ ଲାଗୁଛି। ବହୁତ ସମ୍ମାନ କରୁଛି, ଭଲ, ସବୁ ଭଲରେ ଅଛି।
କାହାକୁ ଧନ୍ୟବାଦ ଦେବେ?
ମୋଦି ସାର୍କୁ ଧନ୍ୟବାଦ ଦେବା, ଧନ୍ୟବାଦ ଦେବା ସାର୍।
ନୂଆପଡ଼ା ଜିଲ୍ଲା। ଆମେ ଆସାମ ଯାଉଛୁଁ, କୋଲକାତା ଯାଉଛୁଁ, କାମାକ୍ଷା ଦେବୀ ଦର୍ଶନ ଲାଗି ଯାଉଛୁଁ।
ଆଉ କେତେ ଦିନ ସେଠି ବୁଲିକି ଆସିବ?
ଗୋଟେ ସପ୍ତାହନୁ ବୁଲି କରି ଆସମା।
କେମିତି ଖୁସି ଲାଗୁଛି?
ହେ, ଏତେ ଖୁସି, ଏତେ ଖୁସି କହି ନି ପାର। ମୁଇଁ ଏତ୍କି ଧନ୍ୟବାଦ କର୍ମି ନରେନ୍ଦ୍ର ମୋଦି କେ ଯେ କମ ପଡବା। ହେ, ଏତ୍କି ଖୁସି ଲାଗୁଛି।
रेलवे की तरफ से क्या क्या अरेंजमेंट किया जा रहा है और?
रेलवे की तरफ से पूरा अरेंजमेंट है इसमें, पूरी रेक आई, उसका पूरा मेंटेनेंस किया गया, अंदर पूरा खाने पीने का अरेंजमेंट किया आईआरसीटीसी ने, पूरी सुख सुविधा को ध्यान दिया है। सभी को किट बांटी गई है, जिसमें उनको जो डेली की चीजें हैं, मेडिकल किट है और टॉयलेट किट है, वो सब दी गई है उनको। और अंदर हमारा पूरा एस्कॉर्टिंग स्टाफ रहेगा, इसका इलेक्ट्रिकल काम, मैकेनिकल का कोई समस्या आएगी तो उनसे वो बता सकते हैं और उनकी प्रॉब्लम बताने से एकदम सॉर्ट आउट करी जाएगी। तो ये पूरा इसका अरेंजमेंट किया गया है रेलवे की तरफ से और रेक को पूरा क्लीन किया गया है ताकि पैसेंजर जर्नी बहुत सुचारू रूप से वो यहाँ से बिना किसी परेशानी के कामाख्या तक जा सके।
Sir, out of 1 सर, एक कंप्लेन आया है कि रायगड़ा रेलवे स्टेशन में ज्यादा चोरी होता है, तो बहुत परेशान आउट ऑफ
और उसका इससे लिंक नहीं कोई, वो बाद में अलग से बात करेंगे।
नहीं, वो तो प्रॉब्लम आता है, कंप्लेन आता है।
वो अलग है। वो अलग है, वो अलग है।
नहीं, वो सब
आज के समारोह से उसका कोई मतलब नहीं है।
मगर वो आप आगे क्या है, ये लेंगे, स्टेप लेंगे, वो तो बोलना पड़ेगा ना।
हर दिन होता है।
वो कंटिन्यू होता है, तो सुबह सुबह हम देखते हैं सर। बहुत परेशान है, पकड़ मार होता है, मोबाइल चोरी होता है। आरपीएफ में देखे, जीआरपी में देखे, बहुत कंप्लेन होता है, एफआईआर होता है रोज।
नहीं, तो उसमें आरपीएफ और सेंसिटाइज करेंगे इसके लिए, कहाँ कहाँ इसकी ड्यूटी लगानी है, बीट लगानी है, किस तरह की चोरी हो रही है, क्या हो रही है। लेकिन मुझे तो बताया गया कि पहले जो चोरी होती थी उससे तो काफी कम हो गई है, पहले से केसेस काफी कम हो गए हैं अभी। जो और भी प्रॉब्लम्स हैं, हम डिवीजन जो है, सीनियर डीएससी हैं मिस्टर दुबे, उनसे बात करेंगे कि क्या समस्या है और कहाँ इनकी बीट लगानी है, किस समय लगानी है, वो बहुत इंपॉर्टेंट होता है। स्टेशन पे कितने आरपीएफ जवान है और क्यों उस तरह की समस्या आ रही है, उसको फर्दर और देखेंगे, फिर उसको सॉर्ट आउट करेंगे उसको।
सर, और एक बात।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.